Hello students, welcome to my YouTube channel Educational Academy. Students, ଆଜି ଆମେ ପଢିବା ହେଉଛି ପୂର୍ଣ୍ଣ ସଂଖ୍ୟା ବିଷୟରେ, ଭଗ୍ନ ସଂଖ୍ୟା ବା ପରିମେୟ ସଂଖ୍ୟା ବିଷୟରେ ଏବଂ ସଂଖ୍ୟା ରେଖାରେ କେମିତି ପୂର୍ଣ୍ଣ ସଂଖ୍ୟାକୁ ଏବଂ ଭଗ୍ନ ସଂଖ୍ୟାକୁ କେମିତି ଦର୍ଶାଯାଉଛି ସଂଖ୍ୟା ରେଖାରେ, ସେହି ସବୁ ବିଷୟରେ ଆଜି ଭଲ ଭାବରେ ଆମେ ଡିସ୍କସନ କରିବା। ତ ଯେଉଁମାନେ ମୋର ଏଇ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ମୋର ଚ୍ୟାନେଲକୁ ଯାଇ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ସବୁ ଭିଡ଼ିଓ ଆସିଲେ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ପିଲାମାନେ, ଏବେ ଚାଲ ଷ୍ଟାର୍ଟ କରିବା। ହଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଅକ୍ଷରରେ ସୂଚିତ କରିଥାଉ। ପୂର୍ଣ୍ଣ ସଂଖ୍ୟାକୁ ଆମେ ବା ପୂର୍ଣ୍ଣ ସଂଖ୍ୟା ହଉଛି ଇଣ୍ଟିଜର୍ସ। ଇଣ୍ଟିଜର୍ସକୁ ଆମେ ଜେଡ୍ ଅକ୍ଷରରେ ସୂଚିତ କରିଥାଉ। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଡେଫିନେସନ ଟା ମନେ ରଖିଥାଅ ଯେ ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଠିକ ଅଛି। ତାହେଲେ ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ ଏବଂ 0 plus or minus 1 plus or minus 2 plus or minus 3 plus or minus 4, ଏଗୁଡ଼ା ହଉଛି କଣ? ସବୁ ପୂର୍ଣ୍ଣ ସଂଖ୍ୟା। ନା ଶୂନ ବି ରହିଲା, +1, -1, +2, -2, +3, -3, ଏସବୁ ହଉଛି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯାଉଛନ୍ତି। ତ ଠିକ ଅଛି। ତ ଆମେ ଏବେ କଣ କରିବା ନା ପୂର୍ଣ୍ଣ ସଂଖ୍ୟା ଗୁଡିକୁ ସଂଖ୍ୟା ରେଖାରେ କେମିତି ଦର୍ଶାଇବା। ତ ଦେଖ, ଏଇଟା ହଉଛି ପିଲାମାନେ ସଂଖ୍ୟା ରେଖା। ତ ସଂଖ୍ୟା ରେଖାରେ ମିଡିଲରେ ରହିଲା ହଉଛି 0, ରାଇଟ କୁ ହଉଛି ପ୍ଲସ, ଲେଫ୍ଟ କୁ ହଉଛି ମାଇନସ। ଏଇଟା ମନେ ରଖିବ ଯେ ରାଇଟ କୁ ହଉଛି ପ୍ଲସ ଏବଂ ଲେଫ୍ଟ କୁ ହଉଛି ମାଇନସ। ତ ରାଇଟ କୁ ହଉଛି +1, +2, +3, +4 ଇତ୍ୟାଦି। ଲେଫ୍ଟ କୁ ହଉଛି -1, -2, -3, -4 ଇତ୍ୟାଦି। ଠିକ ଅଛି। ତ ଏଇ ଯୋଉ ରେଖାଟି ଆମେ ଟାଣିଛୁ, ଏଇଟା କଣ କୁହାଯାଉଛି? ସଂଖ୍ୟା ରେଖା। ସଂଖ୍ୟା ରେଖା। ସମସ୍ତ ସଂଖ୍ୟା ମାନଙ୍କୁ ଏଇ ରେଖାରେ ଆମେ ଚିହ୍ନଟ କରୁଥିବାରୁ ଏହାକୁ ସଂଖ୍ୟା ରେଖା କୁହାଯାଉଛି। ଏବଂ ଏଇ ଯୋଉ ସଂଖ୍ୟା ରେଖାରେ ଆମେ ଯୋଉ ସଂଖ୍ୟା ଗୁଡିକ ବସେଇଛୁ, ସେସବୁ କଣ? ସେସବୁ ହଉଛି ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ ନାହିଁ ଯେ ଏଇ ଯୋଉ ସଂଖ୍ୟା ରେଖାରେ ଆମେ ଯୋଉ ସଂଖ୍ୟା ଗୁଡିକୁ ବସେଇଛୁ ସବୁ, ଏସବୁ ହଉଛି ଗୋଟେ ଗୋଟେ କଣ? ଏଗୁଡା ହଉଛି ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା। ତ ଠିକ ଅଛି, ଅନ୍ୟ କିଛି ଏକ୍ଜାମ୍ପଲ ଏବେ ନବା। ଏଇଟା ହଉଛି ଗୋଟେ ସଂଖ୍ୟା ରେଖା। ଯଦି ମୁଁ କହେ ତୁମମାନଙ୍କୁ ଯେ +10 କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ତ +10 କୁ ଆମକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ହେଲେ ଏଠି ହଉଛି 0, +1, +2, +3, ଏମିତି ଲେଖି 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 ଏଠି ଲେଖିବା ହଉଛି +10। ଯଦି ଆମେ କହିବା -5 କୁ ସଂଖ୍ୟା ରେଖାରେ ଦର୍ଶାଇବା, ତାହେଲେ -5 କୁ ଦର୍ଶାଇବା ପାଇଁ ହେଲେ -1, -2, -3, -4, -5। ଠିକ ଅଛି। ତ ଏଇଟା ହଉଛି ଓ, ଏଇଟା ହଉଛି ଏ। ତାହେଲେ ଆମେ କହିପାରିବା ଏ ସୂଚିତ ବିନ୍ଦୁଟି -5 କୁ ସୂଚଉଛି। ତ ବୁଝିହେଲା କି ନାହିଁ? ଏବେ ଅନ୍ୟ ହଉଛି ଏକ୍ଜାମ୍ପଲ ନେଇକି ଦେଖିବା। ତ ଦେଖ ପିଲାମାନେ, ଆମେ ଧରାଯାଉ ଏବେ କହିବା ଯେ ପୂର୍ଣ୍ଣ ସଂଖ୍ୟାର ଯୋଗ କରିବା। ଠିକ ଅଛି। ତ ପୂର୍ଣ୍ଣ ସଂଖ୍ୟାର କେମିତି ଆମେ ଯୋଗ କରିବା? ତ ତା ପୂର୍ବରୁ ପିଲାମାନେ, ଆମେ କଣ କରିବା ନା ସଂଖ୍ୟା ରେଖାଟାକୁ ଭଲ ଭାବରେ ଜାଣିନେବା। ତ 0, +1, +2, +3, +4, ଲେଫ୍ଟ କୁ -1, -2, -3, -4 ଇତ୍ୟାଦି। ଠିକ ଅଛି। ତ ମୁଁ ଏଠି ଲେଖିବି +2 +3, +2 +3 ଯେ କେତେ ହବ, is equal to କେତେ? +2 ଟା ବି ହଉଛି ପୂର୍ଣ୍ଣ ସଂଖ୍ୟା ଏବଂ +3 ଟା ହଉଛି ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତ +2 ଯେଟା ହଉଛି ଫାଷ୍ଟ ଦେଇଥିବ, ସେଟା ଆମେ 0 ରୁ ଷ୍ଟାର୍ଟ କରିବା। ତ 0 ରୁ ପ୍ରଥମେ ଯିବା ହଉଛି +2 କୁ।
0 ରୁ ଗଲେ ହଉଛି ଆମେ କେତେ ନା +2 ପର୍ଯ୍ୟନ୍ତ ଗଲେ। ତାପରେ +2 ରୁ 3 କଣ? 3ଟା ହଉଛି ଅଧିକା, ମାନେ 3 ଅଧିକା। ତ 3 ଅଧିକା ମାନେ ଏଠି ଆମେ ଲେଖିଦିଏ +5 ଲେଖିଦିଏ। ତ ଠିକ ଅଛି, ଏବେ ଆମେ 3 ଅଧିକା ବା ଆଗକୁ ଯିବା। ତ ଆଗକୁ ଗଲେ କଣ କରିବା ଆମେ? 1, 2, 3, ଯୋଉ ଜାଗାରେ ପହଞ୍ଚିବା ସେଇଟା ହଉଛି ଆମର ଆନ୍ସର ହବ। ତ +2 plus 3 is equal to +5। ବୁଝିହେଲା କି ନାହିଁ? ତାପରେ ପିଲାମାନେ, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେବା। +3 plus 1, +3 plus 1 is equal to କେତେ? ତ +3 ଦେଖିବା। +3 ମାନେ ରାଇଟ ସାଇଡ କୁ ଯିବା ହଉଛି +3 ଗଲେ। +3 ଗଲା ପରେ ପୁଣି +1 ଅଛି ମାନେ ଆଗକୁ ଯିବା। ଯେତେବେଳେ ମାଇନସ ଆସିବ ସେତେବେଳେ ଆମେ ପଛକୁ ଆସିବା, ଯେତେବେଳେ ପ୍ଲସ ଥିବ ସେତେବେଳେ ଆମେ ଆଗକୁ ଯିବା। ତ ଏଠି +3, ଆଗେ 0 ରୁ ଆମେ +3 କୁ ଡେଇଁ ପଡିଲୁ। 0 ରୁ +3 କୁ ଡେଇଁ ପଡିଲା ପରେ ଆମେ କେତେ ଯିବା ଆଗକୁ? ପୁଣି +1 ଯିବା। ତ +1 ଯିବା ମାନେ 3 ରୁ 1 ଡେଇଁବା। ତ 1 ଡେଇଁବା, ଯୋଉଠି ପହଞ୍ଚିଲେ +4 ରେ ପହଞ୍ଚିଲେ, ତ ଆମେ ଲେଖିଦବା ଏଠି +4 ବୋଲି। ଠିକ ଅଛି, ଆହୁରି ଆମେ ଏକ୍ଜାମ୍ପଲ ଏବେ ନବା। ଦେଖ ପିଲାମାନେ, ଏଠି ମୁଁ କିଛି ଲେଫ୍ଟ ସାଇଡରେ କିଛି ଏକ୍ଜାମ୍ପଲ ନେଇଛି। ତ ଏଇ ଏକ୍ଜାମ୍ପଲ ଗୁଡିକୁ ଆମେ କଣ କରିବା ନା ଆନ୍ସର ବାହାର କରିବା। ଦେଖ, ପ୍ରଥମ ଏକ୍ଜାମ୍ପଲ ହଉଛି +5 ପ୍ଲସ୍ 3। ତ ଠିକ ଅଛି, ତ +5, ତ +5 ମାନେ ଆମେ 0 ରୁ ପ୍ରଥମେ କୋଉଠିକି ଯିବା ନା +5 କୁ ଯିବା। 0 ରୁ ପ୍ରଥମେ ଆମେ ଗଲେ ହଉଛି +5 ପର୍ଯ୍ୟନ୍ତ ଗଲେ, ଡାଇରେକ୍ଟଲି +5 ପର୍ଯ୍ୟନ୍ତ ଗଲେ। ତାପରେ ଆମେ କେତେ ଯିବା? +3। +3 ମାନେ ଆଗକୁ ଯିବା ନା ପଛକୁ ଆସିବା? ଆମେ ଆଗକୁ ଯିବା। କେତେ ଆଗକୁ ଯିବା? 3 ଆଗକୁ ଯିବା। ତ 3 ଆଗକୁ ଯିବା ମାନେ ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡେଇଁ ଡେଇଁ ଯିବା। ତ 1, 2, 3, ଯୋଉ ଜାଗାରେ ପହଞ୍ଚିଲେ ସେଇ ଜାଗାଟିର ଯୋଉ ଆମର ଥିବ ହଉଛି କଣ, ଯୋଉ ନମ୍ବର ଥିବ ସେଇ ନମ୍ବରକୁ ଆମେ ବସେଇବା। ଯୋଉ ସେଇ ସଂଖ୍ୟାଟି ବସେଇବା କେତେ? +8। +5 plus 3 is equal to +8। ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, +6 ପ୍ଲସ୍ 4। ତ +6 ଅଛି ମାନେ ଆମେ ପ୍ରଥମେ 0 ରୁ କୋଉଠିକି ଡେଇବା? +6 କୁ ଡେଇବା। ତ ଏଇଟା 0, 0 ରୁ ଆମେ ଡେଇଁଲେ ହଉଛି +6 କୁ ଡାଇରେକ୍ଟଲି ଜମ୍ପ କଲେ। +6 ରୁ କେତେ ଯିବା ଆଗକୁ ନା +4 ଯିବା, ମାନେ ଆଗକୁ ଚାରିଟା ଡେଇଁବା। ତ 1, 2, 3, 4, କୋଉଠି ପହଞ୍ଚିଲେ ଆମେ? +10 ପାଖରେ ପହଞ୍ଚିଲେ। ତ ଏଠି ଲେଖିଦେବା ହଉଛି +10 ବୋଲି। ପିଲାମାନେ, ବୁଝି ହଉଛି କି ନାହିଁ? ଯଦି ନ ବୁଝି ପାରୁଥିବ ମତେ କମେଣ୍ଟରେ ପଚାରି ପାରିବ। ତାପରେ ହଉଛି +2 ପ୍ଲସ୍ 5। ତ +2 ଆଗେ ଏଠି ଅଛି, ତାହେଲେ 0 ରୁ ଆମେ +2 ପର୍ଯ୍ୟନ୍ତ ଯିବା। ଏଠି 0 ଅଛି, 0 ରୁ ଆମେ ଡେଇଁଲେ କୋଉଠିକି? +2 ପର୍ଯ୍ୟନ୍ତ ଗଲେ। ତାପରେ ଅଛି +5, +5 ଡେଇଁବା। 1, 2, 3, 4, 5, କୋଉଠି ପହଞ୍ଚିଲେ? +7 ରେ ପହଞ୍ଚିଲେ। ତ ଏଇଠି ଲେଖିଦେବା ହଉଛି +7 ବୋଲି ଲେଖିଦେଲେ। ଠିକ ଅଛି। ତାପରେ +1 ପ୍ଲସ୍ 6। ତ +1 ମାନେ ଆମେ 0 ପ୍ଲସ୍ 1, ତ ଏଇଠି 0 ରୁ ଆମେ 1 ପାଖକୁ ପ୍ରଥମେ ଗଲେ। ତାପରେ 6ଟା କୋଉଠିକି ଯିବା ଆମେ? ଡେଇଁ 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 6ଟା ଯିବା। ତ 1, 2, 3, 4, 5, 6, କୋଉ ଜାଗାରେ ପହଞ୍ଚିଲେ? ସେଇ +7 ପାଖରେ ପହଞ୍ଚିଲେ। ଏଇଟା ହଉଛି ଆମେ କଣ କହୁଛେ ନା ପୂର୍ଣ୍ଣ ସଂଖ୍ୟାର ଯୋଗ ବୋଲି ଆମେ କହୁଛେ। ପୂର୍ଣ୍ଣ ସଂଖ୍ୟାର ଯୋଗ ବୋଲି ଆମେ ଏହାକୁ କହୁଛେ। ସଂଖ୍ୟା ରେଖା ମାଧ୍ୟମରେ ବା ସଂଖ୍ୟା ରେଖା ସାହାଯ୍ୟରେ ଆମେ କେମିତି ଯୋଗ କରୁଛେ। ନେକ୍ସଟ ମୁଁ ଶିଖେଇବି ହଉଛି ତୁମମାନଙ୍କୁ ଯେ କେମିତି ଆମେ ଡାଇରେକ୍ଟଲି ଚିହ୍ନ ମାଧ୍ୟମରେ କେମିତି ପ୍ଲସ୍, ମାଇନସ, ଇଣ୍ଟୁ ଏବଂ ଡିଭାଇଡ କରିପାରିବା। ତ ପ୍ରଥମେ ହଉଛି ସଂଖ୍ୟା ରେଖାରେ କେମିତି ଆମେ ଯୋଗ ବିୟୋଗ ଶିଖିବା, ସେଇ ସବୁକୁ ମୁଁ ଆଗେ କହିଦଉଛି। ଏଇଟା ହଉଛି ଗଲା ଯୋଗ। ତାପରେ ଆମେ ବିୟୋଗ ଶିଖିବା। ତ ପିଲାମାନେ, ଯୋଗ ଶିଖିଲେ, ଏବେ ଆମେ ଶିଖିବା ହଉଛି ବିୟୋଗ। ତ ପିଲାମାନେ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି +5 minus 3 is equal to କେତେ? ତ +5 ମାନେ ଆମେ ରାଇଟ କୁ 0 ରୁ +5 ଆଗକୁ ଯିବା। ତ ଏଇଠି ହଉଛି +5 ରହିଲା। ତ ଠିକ ଅଛି, ଆମେ 0 ରୁ ପ୍ରଥମେ କୋଉଠିକି ଯିବା? +5 ମାନେ ଆଗକୁ ଯିବା। ତ 0 ରୁ ଆମେ ଜମ୍ପ କଲେ କୋଉଠିକି? 5 ପାଖକୁ ଜମ୍ପ କଲେ। ତାପରେ ଆମେ ଏଠି ଦେଇଛି -3। ଦେଖିପାରୁଥିବ ନା ପିଲାମାନେ, -3 ଦେଇଛି। ତ -3 ଦେଇଛି ମାନେ ଆମେ ଆଗକୁ ଯିବା ନା ପଛକୁ ଆସିବା?
ମାଇନସ ଦେଇଛି ମାନେ ଆମେ ଡାହାଣକୁ ଯିବା ନା ବାଁକୁ ଆସିବା? ଆମେ ବାଁକୁ ଆସିବା। ଏଠି ମାଇନସ ଦେଇଦେଲା, ଯଦି ପ୍ଲସ ଥାନ୍ତା ଆମେ ଆଗକୁ ଯାଇଥାନ୍ତେ। ଯେହେତୁ ଏଠି ମାଇନସ ଦେଇଦେଲା, ତେଣୁ ଆମେ ପଛକୁ ପୁଣି ଫେରିବା। କେତେ ଫେରିବା? 3 ଫେରିବା। ତ ଏଇଠି ଯେ 5 ପାଖରୁ ପୁଣି 3 ଫେରିବା, 1, 2, 3। ଯୋଉଠି ପହଞ୍ଚିଲେ ସେଇ ଜାଗାଟି ହଉଛି ଆନ୍ସର। କୋଉ ଜାଗାରେ ପହଞ୍ଚିଲେ? +2 ପାଖରେ ପହଞ୍ଚିଲେ। ତ ଏଇଟା ହଉଛି +2 ଆନ୍ସର। ବୁଝିହେଲା କି ନାହିଁ ପିଲାମାନେ? +5 -3 ଥିଲା, ତ 0ରୁ ଆମେ +5 ପର୍ଯ୍ୟନ୍ତ ଗଲୁ, ତାପରେ ପଛକୁ ଫେରିଲୁ ହଉଛି 1, 2, 3, ବାସ୍ +2 ହେଇଗଲା। ତାର +6 -4, ତ ଏଇଠି ଗୋଟେ ମୁଁ +6 ଆଉ ଗୋଟେ ଲେଖିଦଉଛି। ତ +6, ତ +6 ମାନେ ଆମେ ନେକ୍ସଟ ଜମ୍ପ କରିବା କୋଉଠିକି? +6 କୁ ଜମ୍ପ କରିବା। +6 କୁ ଆମେ ଏଠି ଜମ୍ପ କଲୁ। ଜମ୍ପ କଲା ପରେ ଫେରିବୁ କେତେ? 4 ମାଇନସ ଅଛି ମାନେ ଆମେ ଲେଫ୍ଟ କୁ ଆସିବୁ। କେତେ ଆସିବୁ? 1, 2, 3, 4। ତ ସେଇ +2 ହିଁ ହେଲା ଆନ୍ସର, ସେଇ +2 ଆନ୍ସର ହେଲା। ତାପରେ ହଉଛି +2 -5। ତ +2 ଅଛି ମାନେ ଫାର୍ଷ୍ଟ ଆମେ 0 ରୁ +2 ପର୍ଯ୍ୟନ୍ତ ଯିବା। ତ 0 ରୁ ଆମେ ଗଲୁ ହଉଛି +2 ପର୍ଯ୍ୟନ୍ତ ଗଲୁ, -5 ପୁଣି ଅଛି ମାନେ ଆମେ ପଛକୁ ଫେରିବୁ। ତ 1, 2, 3, 4, 5। ତେଣୁ ଆମେ ପଛକୁ ଫେରିଲୁ 5, ଆନ୍ସର ପାଇଲୁ -3। ତ ଏଇଟା ରାଇଟ ଆନ୍ସର ହେଲା -3। ତାପରେ ହଉଛି +1 -6। +1 -6 ମାନେ ଆମେ ପ୍ରଥମେ ହଉଛି ଯିବୁ କୋଉଠିକି? +1 ପର୍ଯ୍ୟନ୍ତ ଯିବୁ। ତ +1 ପାଖକୁ ଗଲୁ, ଫେରିଲୁ ହଉଛି କେତେ? 6। 6 ହଉଛି ଲେଫ୍ଟ କୁ ଫେରିବୁ। ଲେଫ୍ଟ କୁ ଫେରିବୁ ମାନେ 1 ପର୍ଯ୍ୟନ୍ତ ଗଲୁ, 1, 2, 3, 4, 5, 6। କୋଉଠି ପହଞ୍ଚିଲୁ ଆମେ? -5 ପାଖରେ ପହଞ୍ଚିଲୁ। ତ ରାଇଟ ଆନ୍ସର ହେଲା -5। ତ ବୁଝିହେଲା କି ନାହିଁ ପିଲାମାନେ? ପୂର୍ଣ୍ଣ ସଂଖ୍ୟାରେ ଯୋଗ ଏବଂ ବିୟୋଗ ହେଉଛି, ଆମେ ବୁଝିପାରିଲୁ କି ନାହିଁ ସଂଖ୍ୟା ରେଖାରେ? ତ ଅନ୍ୟ ଏକ୍ଜାମ୍ପଲ ନବା। ତ ଏକ୍ଜାମ୍ପଲ ଏବେ ନବା ହଉଛି -5 +2, -5 +2। ତ 0, -1, -2, -3, -4, -5, 1, +1, +2, +3 ଇତ୍ୟାଦି। ତ -5 ପ୍ରଥମେ କହିଛି, ତ ପ୍ରଥମେ -5 କହିଛି ମାନେ ଆମେ ପ୍ରଥମେ ହଉଛି ଲେଫ୍ଟ ସାଇଡ କୁ -5 ଆସିବା। ତ -5 ଆସିଲା ପରେ ତ ଆମେ +2 ମାନେ ଏଠି +2 କହିଛି, ତ ଆଗକୁ ଆମେ ଯିବା। ତ 1, 2, କୋଉଠି ପହଞ୍ଚିଲେ ଆମେ? -3 ପାଖରେ ପହଞ୍ଚିଲେ। ତ ଏଠି ଲେଖିଦେଲେ ଆମେ -3। ତ ବୁଝିଲା କି ନାହିଁ? -5 କହିଥିଲା ପ୍ରଥମେ ମାନେ ଆମେ 0 ରୁ ପ୍ରଥମେ -5 କୁ ଜମ୍ପ କଲୁ, ତାପରେ +2 କହିଲା ମାନେ ଆଗକୁ ଆମେ ଗଲୁ। ପ୍ଲସ କହିଛି ମାନେ ଆମେ ଯୋଉଠି ବି ଥାଉ, ପ୍ଲସ କହିଛି ମାନେ ଆଗକୁ ଯିବା ଏବଂ ମାଇନସ କହିଛି ମାନେ ଆମେ ପଛକୁ ଆସିବା। ଧରାଯାଉ +100 -105 କହିଛି, ତ +100 ଆମେ ଆଗେ ଡେଇଁ ପଡିବା। ତାପରେ -105 କହିଛି ମାନେ ଆମେ ମାଇନସ କହିଛି ମାନେ ପଛକୁ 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 ଆସିବା। କେତେ? 105 ପର୍ଯ୍ୟନ୍ତ ପଛକୁ ଆସିବା। ତାହେଲେ ଆମ ରାଇଟ ଆନ୍ସର ଏଠି ହବ -5। ଠିକ ଅଛି, ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ ନବା, -4 +7, -4 +7। ତ -4 ଆସିବା ହଉଛି ଆଗେ ଲେଫ୍ଟ ସାଇଡ କୁ -4 ଆସିବା, 0 ରୁ ଲେଫ୍ଟ ସାଇଡ କି -4 ଟା 0 ରୁ ଲେଫ୍ଟ ସାଇଡ ଅଛି, ତ -4 ପର୍ଯ୍ୟନ୍ତ ଆମେ ଆସିଲେ। ତାପରେ +7 ମାନେ 7 ଡାହାଣକୁ ଯିବା, 1, 2, 3, 4, 5, 6, 7, ପହଞ୍ଚିଲେ କୋଉଠି? +3 ପାଖରେ। ତ ଏଇଠି ଲେଖିଦେଲେ ହଉଛି +3, +3 ଏଇଠି ଆମେ ଲେଖିଦେଲେ। ସଂଖ୍ୟା ରେଖାକୁ ଆଜି ଭଲ ଭାବରେ ବୁଝି ନିଅନ୍ତୁ, କାହିଁକି ସଂଖ୍ୟା ରେଖାଟା ବହୁତ ପିଲା ହଉଛି କଣ କରନ୍ତି ନା ବୁଝିପାରନ୍ତିନି ସଂଖ୍ୟା ରେଖାଟାକୁ। କିଛି ନାହିଁ, ସଂଖ୍ୟା ରେଖା ବହୁତ ହି ଇଜି। ସଂଖ୍ୟା ରେଖା ଖାଲି ସଂଖ୍ୟା ବସେଇବେ ଯାହା ପୂର୍ଣ୍ଣ ସଂଖ୍ୟାକୁ ଖାଲି ଯଦି ତମେ ହଉଛି କଣ କରିଥିବ, ଯଦି ଚିହ୍ନି ଶିଖିଥିବ ଯେ ସଂଖ୍ୟା 0 ପ୍ଲସ, ଏପଟିକି ପ୍ଲସ, ଏପଟିକି ହଉଛି ମାଇନସ, ଏପଟିକି ଆମର କଣ ଧନାତ୍ମକ, ଏପଟିକି ହଉଛି ଧନାତ୍ମକ ଏବଂ ଏପଟିକି ହଉଛି କଣ ନା ଋଣାତ୍ମକ। ରାଇଟ କି ଧନାତ୍ମକ, ଲେଫ୍ଟ ହଉଛି ରାଇଟ କି ଧନ, ହଁ, ରାଇଟ କି ଧନାତ୍ମକ ଏବଂ ଲେଫ୍ଟ କୁ ହଉଛି ଋଣାତ୍ମକ। ଏଇଟା ହଉଛି ସଂଖ୍ୟା ରେଖାର ହଉଛି ନିୟମ। ତ ମଝିରେ ହଉଛି କଣ ରହିବ ନା 0, ମଝିରେ ରହିବ 0, ରାଇଟ କି ଧନାତ୍ମକ, ଲେଫ୍ଟ କୁ ଋଣାତ୍ମକ ଏବଂ ହଉଛି ପ୍ଲସ ଆଡକୁ ରହିବ। ଯଦି ଫାଷ୍ଟ ପ୍ଲସ ଥାଏ ତାହେଲେ 0 ରୁ ପ୍ରଥମେ ପ୍ଲସ ଆଡକୁ ଯିବ, ଯଦି ଫାଷ୍ଟ ମାଇନସ ଥାଏ ତାହେଲେ 0 ରୁ ପ୍ରଥମେ ମାଇନସ ଆଡକୁ ଯିବ। ଯୋଉ ଯୋଉ ଏକ୍ଜାମ୍ପଲ ଗୁଡାକ ମୁଁ କହିଗଲି ସେ ସବୁ ଆଉ ଥରେ ଯଦି ନ ବୁଝି ପାରିଥିବ, ଭଲ ଭାବରେ ମୂଳରୁ ଦେଖ, ବୁଝିପାରିବ। ତ ଠିକ ଅଛି, ଏଇଟା ସବୁ ଗଲା ହଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କୁ କେମିତି ସଂଖ୍ୟା ରେଖାରେ ଦର୍ଶେଇବା। ତ ମୋର ନେକ୍ସଟ ଭିଡିଓରେ ମୁଁ ହେଉଛି ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଦର୍ଶାଯିବ, ସେଇ ସବୁ ବିଷୟ ନେଇକି ଆସିବି। ତ ଯଦି ମୋର ଆଜିର ଏଇ ଭିଡିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅ ଏବଂ ନୂଆ ନୂଆ ଭିଡିଓ ଆସିଲେ ତୁମେମାନେ ସେଇଗୁଡ଼ା ସବୁ ଦେଖିପାରିବ। ମୁଁ ଭାବୁଛି ଆଜିର ଭିଡିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।